ଆଜି ଆମେ ଏମିତି ଏକ ନିୟମ ବିଷୟରେ ଆପଣଙ୍କୁ ଜଣାଇବା ପାଇଁ ଯାଉଛୁ, ଯେଉଁ ନିୟମ ବିଷୟରେ ଆପଣମାନେ ଜାଣିଲେ ଆପଣ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ। ଭାରତର ଏହି ସ୍ଥାନରେ ସ୍ୱାମୀଙ୍କ ଜୋତାରେ ପାଣି ପିଇଥାନ୍ତି ସ୍ତ୍ରୀ। କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ରହିଛି ଆ ପଛରେ କାରଣ ନିଶ୍ଚିତ ଭାବରେ ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏମିତି ସବୁ ଲାଟେଷ୍ଟ ଅପଡେଟ୍ ପ୍ରଥମେ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, କହିବାକୁ ଗଲେ ଆମେ ସମସ୍ତେ ଏବେ ଏକବିଂଶ ଶତାବ୍ଦୀରେ ଅଛୁ ଏବଂ ଏଠାରେ ଲୋକମାନେ ବହୁତ ବିକଶିତ ବୋଲି ଦାବି କରନ୍ତି। କିନ୍ତୁ ଏହି ଦାବିରେ କେତେ ବାସ୍ତବତା ଅଛି ଏବଂ ଏହାର ସତ୍ୟତା କେତେ ଖୋଲା, ତେବେ ଆଜି ଆମେ ଆପଣଙ୍କୁ ଏମିତି କିଛି ବତାଇବା ପାଇଁ ଯାଉଛୁ, ଯାହାକୁ ଜାଣିଲା ପରେ ଆପଣ ନିଶ୍ଚିତ ଭାବରେ ଚକିତ ହୋଇଯିବେ। ରାଜସ୍ଥାନର ଭିଲୱାରା ଜିଲ୍ଲାରେ ଏକ ବ୍ୟାଙ୍କାୟା ଦେବୀଙ୍କର ମନ୍ଦିର ଉପସ୍ଥିତ ଅଛି ଏବଂ ଏହି ମନ୍ଦିରର ଖ୍ୟାତି ଆଖପାଖ ଅଞ୍ଚଳରେ ବହୁତ ଅଧିକ ଏବଂ ଲୋକମାନେ ଏହାକୁ ବହୁତ ମାନ୍ୟତା ମଧ୍ୟ ଦେଇଥାନ୍ତି। ତେବେ ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଯେତେବେଳେ ଆମେ ଆପଣଙ୍କୁ ଏଠାରେ ଘଟୁଥିବା କିଛି କାର୍ଯ୍ୟକଳାପ ବିଷୟରେ କହିବୁ, ଆପଣଙ୍କର ମୁଣ୍ଡ ମଧ୍ୟ ଲଜ୍ଜାରେ ନତମସ୍ତକ ହେବ କିମ୍ବା ଆପଣ କ୍ରୋଧରେ ପୁରା ପରିପୂର୍ଣ୍ଣ ହୋଇଯିବେ। କାହିଁକିନା ବାସ୍ତବରେ ଏହି ମନ୍ଦିର ବିଷୟରେ କୁହାଯାଇଛି ଯେ ଭୂତମାନଙ୍କୁ ତଡ଼ି ଦିଆଯାଇ ଯିବା ପାଇଁ ବିଭିନ୍ନ ଉପାୟ ସବୁ ଅବଲମ୍ବନ କରାଯାଇଥାଏ। ତେବେ ଯାହା ଅଧୀନରେ ଗାଁର ମହିଳାମାନଙ୍କୁ ଏଠାକୁ ଅଣାଯାଇ କିମ୍ବା ନିକଟସ୍ଥ ଗାଁର ମହିଳାମାନଙ୍କୁ ମଧ୍ୟ ଏଠାରେ ଅଣାଯାଇଥାଏ। ତାପରେ ସେମାନଙ୍କୁ ସେମାନଙ୍କର ସ୍ୱାମୀଙ୍କର ଜୋତା ଦିଆଯାଏ ଏବଂ ଏହାକୁ ପୋଖରୀରେ ପକାଯାଇଥାଏ। ଏହାକୁ ପୋଖରୀରୁ କାଢ଼ିବା ପରେ ସେମାନଙ୍କୁ ସେହି ଜୋତାରେ ପାଣି ପିଇବା ପାଇଁ କୁହାଯାଇଥାଏ ଏବଂ ଯଦି ସେହି ମହିଳା ତାହା ନ କରନ୍ତି, ତାଙ୍କୁ ସେହି ଜୋତାରେ ମାଡ଼ ମାରିକି ସେ ଗାଁରୁ ତଡ଼ି ଦିଆଯାଇଥାଏ। ତେବେ ସେମାନଙ୍କୁ ଦେଖିକି ଆଖପାଖର ଲୋକମାନେ ମଧ୍ୟ ସମସ୍ତ ବୃଦ୍ଧ ଏବଂ ପ୍ରଶାସନ ହସିଥାନ୍ତି ଏବଂ ପ୍ରଶାସନ ମଧ୍ୟ ଏହାକୁ ନୀରବ ଦର୍ଶକ ଭାବରେ ଦେଖନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଏହି ଜିନିଷ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରି ନାହିଁ, କାରଣ ଏହି ଜିନିଷ ଗୁଡ଼ିକ ଲୋକଙ୍କର ବିଶ୍ୱାସ ସହିତ ଜଡ଼ିତ ଅଟେ ଏବଂ ଏଠାରେ ବିଶ୍ୱାସ କୌଣସି ନିୟମ ଏବଂ ତର୍କଠାରୁ ମଧ୍ୟ ବଡ଼ ଅଟେ। ତେବେ ଆଖପାଖ ଗାଁରେ ଭିଜୁଆଲାର ଏହି ମନ୍ଦିରର ବହୁତ ଖ୍ୟାତି ରହିଛି ଏବଂ ଯଦି କାହାର ମାନସିକ ରୋଗ ଥାଏ, ତେବେ ଏହାକୁ କେବଳ ଏହି ସ୍ଥାନକୁ ଅଣାଯାଇଥାଏ, ଯାହାଦ୍ୱାରା କି ଏହି ନିୟମ ଦ୍ୱାରା ହିଁ ସେ ତାଙ୍କର ମାନସିକକୁ ପୂରା କରିଥାନ୍ତି। ତେବେ ଏହା ତ ଥିଲା ଏହି ଘଟଣାର ସମ୍ପୂର୍ଣ୍ଣ ଖବର। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଯେତେ ପାରୁଛନ୍ତି ସେୟାର କରିନିଅନ୍ତୁ। ତା ସହିତ ଆଗକୁ ଏମିତି ସବୁ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।